ଶୀତ ବସ୍ତ୍ର ପାଇ ପ୍ରୀତ ହେଲେ ବ୍ରାହ୍ମଣ। ଉତ୍କଳ ବିଦ୍ୱତ ପରିଷଦର ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ସେବା ହିଁ ପରମ ଧର୍ମ, ଏହି ମନ୍ତ୍ରକୁ ପାଥେୟ କରି ଉତ୍କଳ ବିଦ୍ୱତ ପରିଷଦର ଚଳିତ ବର୍ଷ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ପୂର୍ବ ବର୍ଷମାନଙ୍କ ଭଳି ଏହି କାର୍ଯ୍ୟକ୍ରମ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ଏବଂ ପଣ୍ଡିତ ସଭାର 100 ଜଣ ବ୍ରାହ୍ମଣଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇ ଶୁଭାରମ୍ଭ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ମଣ୍ଡପରେ ଉତ୍କଳ ବିଦ୍ୱତ ପରିଷଦର ସଭାପତି ମନୋଜ ରଥ, ମୁକ୍ତି ମଣ୍ଡପର ସମ୍ପାଦକ ଅଜିତ ମିଶ୍ର, ମୁକ୍ତି ମଣ୍ଡପର ପଣ୍ଡିତ ସଭାର ଉପସଭାପତି ଉମାବଲ୍ଲଭ ମହାପାତ୍ରଙ୍କ ସହିତ ସମ୍ପାଦକ ରଘୁନାଥ ମିଶ୍ରଙ୍କର ଉପସ୍ଥିତିରେ ପଣ୍ଡିତ ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ଓ ଦକ୍ଷିଣା ବଣ୍ଟନ କରାଯାଇଥିଲା। ବ୍ରାହ୍ମଣମାନେ ପ୍ରୀତ ହୋଇ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱସ୍ତି ବାଚନ କରିଥିଲେ। ଉତ୍କଳ ବିଦ୍ୱତ ପରିଷଦର ସମ୍ପାଦକ ବିଜୟ କୃଷ୍ଣ ବ୍ରହ୍ମା, କୋଷାଧ୍ୟକ୍ଷ କମଳାକାନ୍ତ ଆଚାର୍ଯ୍ୟ, ସଦସ୍ୟ ବିରଞ୍ଚି ମିଶ୍ର, ଦିବ୍ୟରଞ୍ଜନ ଦାସ, ଶ୍ରୀମତୀ ଜ୍ୟୋତିର୍ମହାପାତ୍ର, ଭବାନୀ ସାମନ୍ତରାୟ, ରାଜେନ୍ଦ୍ର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଉତ୍କଳ ବିଦ୍ୱତ ପରିଷଦ ପକ୍ଷରୁ ସମାଜର ବିଭିନ୍ନ ଅସହାୟ ଓ ଅବହେଳିତ ବର୍ଗଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଶୀତ ଦିନରେ ଆମେ କିଛି ଶୀତ ବସ୍ତ୍ର ବାଣ୍ଟୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏବଂ ଯାହାର ଆରମ୍ଭ ଆମେ କରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମୁକ୍ତିମଣ୍ଡପ ଏବଂ ପଣ୍ଡିତ ସଭାର ପଣ୍ଡିତମାନଙ୍କ ପାଖରୁ, କାରଣ ସେମାନେ ଧର୍ମଧାରଣର ମୁଖ୍ୟ ବ୍ୟକ୍ତି। ସେମାନଙ୍କୁ ପ୍ରଥମେ ଆମେ କିଛି ଶୀତବସ୍ତ୍ର ପ୍ରଦାନ କରୁ। ଆଜି ଏଠି ପ୍ରାୟ 100 ସଂଖ୍ୟାରେ ପଣ୍ଡିତମାନେ ଏକାଠି ହେଇଥିଲେ ଏବଂ ପରମ ସୌଭାଗ୍ୟର ବିଷୟ ଯେ ଆମ ସହିତ ମୁକ୍ତିମଣ୍ଡପର ପଣ୍ଡିତ ସଭାର ଉପସଭାପତି ଆଡ଼ଭୋକେଟ୍ ଉମାବଲ୍ଲଭ ମହାପାତ୍ର ଥିଲେ, ମୁକ୍ତିମଣ୍ଡପର ସେକ୍ରେଟାରୀ ଆମ ସହିତ ଥିଲେ, ସମ୍ପାଦକ ରଘୁନାଥ ମିଶ୍ର ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଆଗାମୀ ଦିନରେ ଆମେ ଅନ୍ୟ ବର୍ଗର ଲୋକମାନଙ୍କୁ ମଧ୍ୟ ଶୀତବସ୍ତ୍ର ବାଣ୍ଟିବୁ, ଯେମିତି ପୂର୍ବବର୍ଷ ଭଳି କରୁ। ତେଣୁ ସେବା ହିଁ ପରମ ଧର୍ମ, ଏଇଟା ହେଉଛି ଆମର ମୂଳ ମନ୍ତ୍ର। ସେଇ ମନ୍ତ୍ରକୁ ପାଥେୟ କରି ଆମେ ଏଇଭଳିଆ ଗୋଟେ କାର୍ଯ୍ୟ ଉତ୍କଳ ବିଦ୍ୱତ ପରିଷଦ ତରଫରୁ କରୁଛୁ।
ଆଗାମୀ ଦିନ କୋଉଠି କୋଉଠି ଦିଆଯିବ?
ଆମେ ରାତି ଅଧରେ ଯାଉ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ରାସ୍ତାରେ ଶୋଉଥିବା ଲୋକମାନଙ୍କ ପାଖରେ ପହଞ୍ଚୁ। ଆମେ ଦେଖୁ ଯେଉଁମାନେ ଶୀତରେ ଥରୁଥାନ୍ତି, ସେମାନଙ୍କୁ ମଧ୍ୟ ପ୍ରଦାନ କରୁ। ଗରିବ ରିକ୍ସାବାଲା ସେମାନଙ୍କୁ ଦେଉ, କିନ୍ନର ସମାଜକୁ ଦେଉ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁ ଯେତିକି ଆମ ଦ୍ୱାରା ସମ୍ଭବ ହୁଏ। ତେଣୁ ଆଶା କରୁଛୁ ଏ ବର୍ଷ ମଧ୍ୟ ବିପୁଳ ପରିମାଣରେ ଆମେ ଶୀତବସ୍ତ୍ର ବଣ୍ଟନ କରିବୁ।